ବାତ୍ୟା ଛାଡ଼ି ଯାଇଛି, କିନ୍ତୁ କ୍ଷତ ଛାଡ଼ି ଯାଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଫସଲ ନଷ୍ଟର ଚିତ୍ର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଅମଳ ସମୟରେ ବର୍ଷା ପବନ ଚାଷୀଙ୍କୁ ଦୁଃଖ ଦେଉଛି। ଏକର ଏକର ଚାଷ ଜମିରେ ବର୍ଷା ପାଣି ଜମି ରହିଛି। ପାଣିରେ ଶୋଇଛି ପାଚିଲା ଧାନ। ବାତ୍ୟା ପ୍ରଭାବରେ 2 ଦିନ ଧରି ଜାରି ରହିଥିବା ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ପାଣିରୁ କିଭଳି ଧାନ ଅମଳ ହେବ, ତାକୁ ନେଇ ଚାଷୀ ଚିନ୍ତାରେ। ଠିକ୍ ସେହିପରି ବାଲେଶ୍ୱର ଜିଲ୍ଲା ଭୋଗରାଇରେ ମଧ୍ୟ ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଛି। ଏବେ ବି ବର୍ଷା ଜାରି ରହିଛି। ପବନ ଯୋଗୁଁ ଚାଷୀଙ୍କର ଫସଲ ନଷ୍ଟ ହୋଇଛି। ଗତକାଲି ରାତିଠୁ ଏପର୍ଯ୍ୟନ୍ତ ଉତ୍ତର ବାଲେଶ୍ୱରରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇରେ ସକାଳୁ ସକାଳୁ ପାଗ କୋହଲା ରହୁଛି। ପ୍ରବଳ ବର୍ଷା ସହିତ ପବନ ବି ବଢ଼ିଛି। ଇଏ ହେଉଛି ବାଲେଶ୍ୱର ଚିତ୍ର। ଆପଣ ଦେଖନ୍ତୁ ଧାନ କ୍ଷେତର ଇଏ ଚିତ୍ର। ଯେତେବେଳେ ଇଏ ବାତ୍ୟା ଛାଡ଼ି ଯାଇଛି ସତ, କିନ୍ତୁ ଚାଷୀର ବର୍ଷଯାକର ପରିଶ୍ରମକୁ, ବର୍ଷଯାକର ଫସଲକୁ ନଷ୍ଟ କରିଦେଇଯାଇଛି। କ୍ଷେତରେ ଧାନ ଗଛଗୁଡ଼ିକ ଶୋଇପଡ଼ିଛି, ସବୁ ନଷ୍ଟ ହୋଇସାରିଛି। କ୍ଷେତରେ ପାଣି ପଶିଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଯେତେବେଳେ ଧାନ ଜମିରେ ଧାନ ଫସଲ ନଷ୍ଟ ହୋଇପଡ଼ିଛି, ସବୁ ଧାନ ଗଛ ଶୋଇପଡ଼ିଛି ଏବଂ ପାଣି ଭିତରେ ବୁଡ଼ି ରହିଛି, ସବୁକିଛି ନଷ୍ଟ ହୋଇସାରିଛି। ଏତେ ପରିଶ୍ରମ କରିଥିଲା ଚାଷୀ, କିନ୍ତୁ ସବୁକିଛି ପାଣିରେ ଧୋଇ ହୋଇଯାଇଛି। ଇଏ କୃଷ୍ଣପ୍ରସାଦରୁ ଚିତ୍ର ଆସୁଛି। ଧାନ ଅମଳ ହେବାର ଆଉ କିଛି ସମୟ ରହିଥିଲା, କିନ୍ତୁ ତା ପୂର୍ବରୁ ଦୁଃଖ ଦେଇଛି ଇଏ ଝଡ଼ ବାତ୍ୟା। ଲୋକଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଚାଷୀ କ'ଣ କରିବ, କେମିତି ପରିବାର ପ୍ରତିପୋଷଣ କରିବ, ସେ ନେଇ ଚିନ୍ତାରେ। ଜିନୁ ପାଲେଇ କୃଷ୍ଣପ୍ରସାଦରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିନୁ, ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ ମୋନ୍ଥା ଚାଲି ଯାଇଛି ସତ, କିନ୍ତୁ ଦୁଃଖ ଦେଇଯାଇଛି, କାରଣ ଅନେକ ଚାଷୀ ଯେଉଁମାନେ କି ଧାନ ଅମଳ କରିଥାନ୍ତେ, ଧାନ ହେଇସାରିଥିଲା, କିନ୍ତୁ ତା ପୂର୍ବରୁ ଇଏ ବାତ୍ୟା ଫଳରେ ଧାନ ଗଛଗୁଡ଼ିକ କେମିତି ଶୋଇପଡ଼ିଛି, ପାଣି ପଶିଯାଇଛି, ଯାହାଫଳରେ ତାଙ୍କର ସବୁ ଫସଲ ନଷ୍ଟ ହୋଇଯାଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି, କ'ଣ କରିବେ, କେମିତି ଋଣ ପରିଶୋଧ କରିବେ, କେମିତି ପରିବାର ପ୍ରତିପୋଷଣ କରିବେ? କ'ଣ କହୁଛନ୍ତି ଚାଷୀ? କିଛି ପ୍ରତିକ୍ରିୟା ନିଅନ୍ତୁ ତ ଜିନୁ।
ଦେଖନ୍ତୁ ସୌମ୍ୟା, ଯେପରି ଦୃଶ୍ୟ ଦେଖାଉଛି, କୃଷ୍ଣପ୍ରସାଦ ବ୍ଲକରେ ଏ ଯୋଉ ମୋନ୍ଥା ପ୍ରଭାବରେ ଏ ଧାନ ଫସଲ କ୍ଷତି ହୋଇଛି। ପୁରା ହଜାର ହଜାର ହେକ୍ଟର ଯୋଉ ଲୋକମାନେ କରିଥିଲେ, ଋଣ କରଜ କରିଥିଲେ, ଇଏ ଯୋଉ ବାତ୍ୟା ପ୍ରଭାବରେ କୋଉଠି ନା କୋଉଠି ଯୋଉ ଧାନ ଫସଲ ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଛି। ଦେଖନ୍ତୁ, ତାର ପ୍ରଭାବରେ ଏବେ ମଧ୍ୟ କୃଷ୍ଣପ୍ରସାଦରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖୁଥିବେ। ଦେଖନ୍ତୁ, ଇଏ ଯୋଉ ବର୍ଷା ମଧ୍ୟ ଯୋଉ ଧାନ ରହିଛି, କିଛି ଦିନ ପରେ କଟା ହେଇଥାନ୍ତା, ଚାଷୀ ତାର ଘରକୁ ନେଇଥାନ୍ତା। ବର୍ତ୍ତମାନ ସମସ୍ତ ଧାନ ଯୋଉ ଚାଷୀମାନଙ୍କର ଉଜୁଡ଼ି ଯାଇଛି, ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ପକାଇଛି। ଆମ ସହିତ କିଛି ଅଛନ୍ତି ରାମଲଙ୍କା ଗାଁ ପଞ୍ଚାୟତର, ଯୋଉ ରାମଲଙ୍କା ପଞ୍ଚାୟତର ରାମଲଙ୍କା ଗାଁର ଚାଷୀମାନେ। ଆଜ୍ଞା, କଣ କହିବେ? ଆମେ ଦେଖିଲୁ ଆପଣମାନଙ୍କର ଯୋଉ ଚଳିତ ବର୍ଷ ଧାନ ଅର୍ଥକାରୀ ଫସଲ, ଲକ୍ଷାଧିକ ଟଙ୍କା ମଧ୍ୟ ଲାଭ ହୋଇଥାନ୍ତା, ଏବେ ପୁରା ପାଣିରେ ଭାସୁଛି। କେମିତି ଅଛନ୍ତି ଆପଣମାନେ?
ଆଜ୍ଞା, କନକ ନ୍ୟୁଜକୁ ପ୍ରଥମେ ଆମେ ଆଗେ ଧନ୍ୟବାଦ ଆଗେ ଦଉଛୁ, କିନ୍ତୁ କନକ ନ୍ୟୁଜ ଆସି ପହଞ୍ଚିଲାଣି, ପ୍ରଶାସନ ଆଜ୍ଞା ଏପର୍ଯ୍ୟନ୍ତ ଆସି ପହଞ୍ଚିବାକୁ ନାହିଁ। ଆଜ୍ଞା, ଏକର ପିଛା 30,000 ଖର୍ଚ୍ଚ କରିକି ଆମେ ଚାଷ କରୁଛୁ। ଚାଷ ଅମଳ କରିଥାନ୍ତୁ ଆଉ 15 ଦିନ ପରେ, ମୋନ୍ଥା ବାତ୍ୟାରେ ସମ୍ପୂର୍ଣ୍ଣ ଆଜ୍ଞା ଚାଷ ଜମି ଜଳମଗ୍ନ ହେଇଛି। ଆମକୁ ତୁରନ୍ତ କ୍ଷତିପୂରଣ ଦିଆଯାଉ।
ଦେଖନ୍ତୁ, କେତେ ହେକ୍ଟରରେ କରିଥିଲେ, ଆମେ ତ ଦେଖିଲୁ, ଇଏ ତ ପାଣିରେ ଭାସୁଛି, ଆପଣ ତାକୁ ଉଦ୍ଧାର କରିପାରିବେ ନାହିଁ। କିପରି କଣ ଆକୁ ଉଦ୍ଧାର କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, 500 ହେକ୍ଟରରେ ଆଜ୍ଞା ଆମର ଚାଷ ଜମି ହେଇଥିଲା ଆମ ପଞ୍ଚାୟତରେ, ଆଉ ପାଣିରେ ତ ଭାସୁଛି, ଆଉ ଉଦ୍ଧାର କେମିତି ଆଉ ହବ?
ଦେଖନ୍ତୁ, ଯୋଉ ଚାଷୀ ମାନଙ୍କର ଇଏ ଥିଲା ଦୁଃଖ, ସେମାନେ ମଧ୍ୟ କହୁଛନ୍ତି ଯେ ପ୍ରଶାସନିକ ଅଧିକାରୀ ମାନେ ଏଠି ପହଞ୍ଚି ନାହାନ୍ତି। ନିଶ୍ଚିତ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିବା ଆବଶ୍ୟକତା ରହିଛି। କଣ କହିବେ ଆଜ୍ଞା? ଆମେ ଦେଖିଲୁ ଆପଣ ଧାନ ପୁରା ପାଚି ଗଜା ହେଇଗଲାଣି, ବିଲରେ ପଡିଛି, କଣ କହିବେ?
ସରକାର ଲୋକ କିଏ ନାହାନ୍ତି। ଆମର 1200 ଏକର କ୍ଷତି ହେଲାଣି। ଆମେ କିଛି ତ ଖାଦ୍ୟ ପାଉନୁ, ଯୋଉ ହଇରାଣ ହରକତ ହଉଛୁ, ଆପଣ ଟିକେ ସହାୟତା କରନ୍ତୁ।
ନିଶ୍ଚିତ, ଇଏ ଥିଲା ଯୋଉ ଚାଷୀ ମାନଙ୍କର ଦୁଃଖ। ଆଜ୍ଞା, ଆଉ ଜଣେ ଚାଷୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କଣ କହିବେ ଆଜ୍ଞା? ଆମେ ଦେଖିଲୁ ଏ ଯୋଉ ପାଚିଲା ଧାନ ପାଣିରେ, ଯୋଉ ବର୍ଷା ପାଣିରେ ଲହଡି ଭାଙ୍ଗୁଛି, ଏ ଯୋଉ ବାତ୍ୟା ପୁରା ଛାରଖାର କରି ପକେଇଛି, ଉଜାଡ଼ି ଦେଇଛି, କଣ କହିବେ ଆଜ୍ଞା?
ଆଜ୍ଞା, ସରକାରଠୁ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଆଣି ଆମେ ଧାନ ଫସଲ କରୁଥିଲୁ ସୁଝିବା ପାଇଁ। ବର୍ତ୍ତମାନ ପାଣିରେ ପଡ଼ି ଗଜା ହେଇକି ପାରା ବାରା ବିଭିନ୍ନ ପ୍ରକାର, ପ୍ରଶାସନ କିଏ ନାହିଁ। ଆମେ ବର୍ତ୍ତମାନ ବହୁତ ଦୁଃଖରେ ଅଛୁ। ଆମେ ଗଭର୍ଣ୍ଣମେଣ୍ଟ ଲୋନ୍ କେମିତି ସୁଝୁ, ଆମକୁ କେମିତି ଏ ସୁବିଧା ଦିଆଯିବ ଏଥିପାଇଁ।
ଆଜ୍ଞା ଦେଖନ୍ତୁ, ଇଏ ଯୋଉ ବାତ୍ୟା ମୋନ୍ଥା କୋଉଠି ନା କୋଉଠି ଛାରଖାର କରିଛି, ଆପଣଙ୍କ ମେରୁଦଣ୍ଡ ଭାଙ୍ଗି ପକେଇଛି। ପ୍ରଶାସନ ଯଦି ସରକାର ଏ ଦୃଶ୍ୟ ଦେଖୁଥିବେ, କଣ କହିବେ ଆଜ୍ଞା? ସରକାରଙ୍କୁ କଣ ନିବେଦନ କରିବେ?
ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଯଥାଶୀଘ୍ର ପ୍ରଶାସନକୁ ପଠେଇକି ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ଏଗ୍ରିକଲଚର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଯଥାଶୀଘ୍ର ପହଞ୍ଚନ୍ତୁ।
ନିହାତି ଭାବରେ ଜିନୁ, ଯେମିତିକି ଆପଣ ଆଲୋଚନା କରୁଛନ୍ତି ଚାଷୀମାନଙ୍କ ସହିତ, ସମସ୍ତଙ୍କର ଗୋଟିଏ କଥା, କ୍ଷୟକ୍ଷତିର ଆକଳନ କରାଯାଉ, କ୍ଷୟକ୍ଷତି ରିପୋର୍ଟ ଆସୁ ଏବଂ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦିଆଯାଉ, କାରଣ ବର୍ଷ ଯାକର ଫସଲ ନଷ୍ଟ ହୋଇସାରିଛି, କେମିତି ଚଳିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଏ ଧାନ ପୁରା କିଛି ନାହିଁ। ଏ ଦେଖିଲେ ସିନା କ'ଣ ସହାୟତା ଦେବେ, ଆଉ ନ ଦେଖିକି ସେମାନେ ଘରେ ଏତେବେଳେ ଶୋଇଛନ୍ତି। ବାରମ୍ବାର ଆମର ନ୍ୟୁଜ୍ ଆକାରରେ ଆମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛୁ, ସେ ବାରମ୍ବାର ଆମ ପାଖେ ଆସି ପହଞ୍ଚ।
ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କ ଆଲୋଚନା ପାଇଁ। ଜିନୁ ପଲେଇ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।